ବଡ଼ ରାୟ। ଭୋଟର ତାଲିକାରେ ନାଁ ନଥିବା ଅର୍ଥ ନୁହେଁ ନାଗରିକତା କଟିଯିବ। ଭୋଟର ତାଲିକାରେ ଜଣଙ୍କର ନାଁ ରହିବ କି ନାହିଁ, କେବଳ ସେହି କ୍ଷମତା ନିର୍ବାଚନ କମିଶନଙ୍କର ଅଛି। ନିର୍ବାଚନ କମିଶନ କାହାରି ନାଗରିକତା ସ୍ଥିର କରିପାରିବେ ନାହିଁ। ଆଇନ ଅନୁସାରେ ଏହା ସ୍ଥିର ହେବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଭୁଲରେ କାହାର ନାଁ ଏସ୍ଆଇଆର୍ ଜରିଆରେ ଭୋଟର ତାଲିକାରୁ କଟିଯାଇଛି, ତାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ଏସ୍ଆଇଆର୍ ପ୍ରସଙ୍ଗରେ ଆଜି ରାୟ ଦେଇ ଏସବୁ କଥା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜିର ରାୟରେ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି, ଆଇନ ଅନୁଯାୟୀ ଏସ୍ଆଇଆର୍ ହେଉଛି ସମ୍ପୂର୍ଣ୍ଣ ଠିକ୍। ଏହା ସହିତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏସ୍ଆଇଆର୍ କରାଇବା ପାଇଁ ନିର୍ବାଚନ କମିଶନଙ୍କ କ୍ଷମତା ଅଛି। ସମ୍ବିଧାନର ଗୋଟିଏ ଲକ୍ଷ୍ୟ ହେଉଛି ମୁକ୍ତ ଓ ଅବାଧ ନିର୍ବାଚନ। ଏଥିପାଇଁ ଯେଉଁ ନିର୍ଭୁଲ ଭୋଟର ତାଲିକା ଦରକାର, ସେଥିପାଇଁ ଏସ୍ଆଇଆର୍ ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏସ୍ଆଇଆର୍ କରାଇ ନିର୍ବାଚନ କମିଶନ କୌଣସି ଆଇନ ଉଲ୍ଲଂଘନ କରିନାହାନ୍ତି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ବରଂ ଏହା ସମ୍ବିଧାନର ଲାଇଫ୍ ଲାଇନ୍। ସୁପ୍ରିମକୋର୍ଟରେ ଏସ୍ଆଇଆର୍ ବିରୋଧରେ ଯେଉଁ ଆବେଦନ ହୋଇଥିଲା, ତାକୁ ନେଇ ଚାରିଟି ପ୍ରଶ୍ନ ଉଠିଥିଲା। ପ୍ରଥମତଃ, ଏସ୍ଆଇଆର୍ କମିଶନଙ୍କ ସାମ୍ବିଧାନିକ ଏବଂ ବୈଧାନିକ ନିର୍ଦ୍ଦେଶ ସହିତ ସୁସଙ୍ଗତ ଥିଲା କି? ଦ୍ୱିତୀୟତଃ, କମିଶନ ଦ୍ୱାରା ଗ୍ରହଣ କରାଯାଇଥିବା ଉପାୟରେ ଲକ୍ଷ୍ୟ ପୂରଣ ହେଉଛି କି? ତୃତୀୟ ପ୍ରଶ୍ନ, ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ଆବଶ୍ୟକ ଥିଲା କି ଏବଂ ଅନ୍ୟ କୌଣସି ବିକଳ୍ପ ନଥିଲା କି? ଚତୁର୍ଥରେ, ଯେ ଉଦ୍ଦେଶ୍ୟ ହାସଲର ଗୁରୁତ୍ୱ ଏବଂ ସାମ୍ବିଧାନିକ ଅଧିକାର ଉପରେ ଲାଗୁ ହୋଇଥିବା ସୀମା ମଧ୍ୟରେ ଏକ ଉଚିତ ସନ୍ତୁଳନ ବଜାୟ ରଖାଯାଇପାରିଛି କି? କୋର୍ଟ କହିଛନ୍ତି, ନିର୍ବାଚନୀ ସ୍ୱଚ୍ଛତା ବା ଅଖଣ୍ଡତାର ଆବଶ୍ୟକତା ଏବଂ ସାମ୍ବିଧାନିକ ଅଧିକାରର ସୁରକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି ଏସ୍ଆଇଆର୍ରେ। ଏସ୍ଆଇଆର୍ର ଆବଶ୍ୟକତା ରହିଛି, କାରଣ ମୁକ୍ତ ଅବାଧ ନିର୍ବାଚନ ପାଇଁ, ଗୋଟିଏ ସ୍ୱଚ୍ଛ ଭୋଟର ତାଲିକା ପାଇଁ ଏସ୍ଆଇଆର୍ର ଆବଶ୍ୟକତା ରହିଛି। ଏବଂ ଏସ୍ଆଇଆର୍ରେ ଯଦି କାହାର ନାଁ ବାଦ ପଡ଼ୁଛି ବା ଭୋଟର ଲିଷ୍ଟରୁ ନାଁ କଟିଯାଉଛି, ସେମାନେ ଆଇନ ଅନୁଯାୟୀ କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଇନଗତ ଲଢ଼େଇ ବା ଇଏ ପ୍ରକ୍ରିୟା ଆଇନଗତ ପ୍ରକ୍ରିୟା ମଧ୍ୟରେ ଆଗକୁ ବଢ଼ିବ, ସେ ବ୍ୟକ୍ତିବିଶେଷର ଯେ ଭୋଟର ଲିଷ୍ଟକୁ ନାଁ ଆସିବ ନା ଆସିବ ନାହିଁ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ଫାଇନାଲ୍ ହେବ। କିନ୍ତୁ ଇଏ ସବୁ ହେଉଛି ନିର୍ବାଚନ କମିଶନଙ୍କ କ୍ଷମତା ଭିତରେ, କାହା ନାଁ ଭୋଟର ଲିଷ୍ଟ ରହିବ, କାହା ନାଁ କଟିବ। କିନ୍ତୁ କୌଣସି ବ୍ୟକ୍ତିବିଶେଷଙ୍କର ଯଦି ଭୋଟର ଲିଷ୍ଟରେ ନାଁ ନାହିଁ, ତାହେଲେ ତାଙ୍କର ନାଗରିକତା ନାହିଁ ବୋଲି ଧରାଯାଇପାରିବ ନାହିଁ ବା ଇଏ କ୍ଷମତା ନିର୍ବାଚନ କମିଶନଙ୍କ ପାଖରେ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭର୍ଡିକ୍ଟ, ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଶୁଣିନିଅନ୍ତୁ।
माननीय सुप्रीम कोर्ट का आज एसआईआर के ऊपर जजमेंट आ गया है। जो इलेक्शन कमीशन की दलीलें थी, माननीय सुप्रीम कोर्ट ने उसको एक्सेप्ट किया, जो हमने दलील दिया था उसको भी एक्सेप्ट किया है। और जो विपक्षियों के द्वारा जो लगभग 20 से ज़्यादा पीआईएल फाइल की गई थी और अलग अलग तरीके से आरोप लगाए गए थे, उसमें इलेक्शन कमीशन की निष्पक्षता पर सवाल खड़े किए गए थे, जो प्रोसीजर अपनाया गया उसके ऊपर सवाल खड़े किए गए थे। कुछ लोगों ने तो ये भी दलील दिया कि एसआईआर ही अपने आप में अनकॉन्स्टिट्यूशनल है, बिल्कुल इलीगल है। उन सारे आरोपों को नकार दिया है। माननीय सुप्रीम कोर्ट ने कहा एसआईआर बिल्कुल संविधान के अनुरूप है, रिप्रेजेंटेशन ऑफ पीपल एक्ट के अनुरूप है, कंडक्ट ऑफ इलेक्शन रूल के अनुरूप है और एसआईआर बिल्कुल आवश्यक है, फ्री एंड फेयर इलेक्शन के लिए ज़रूरी है।
Which has been delivered in the SIR matter, that is applicable in case of Bihar. That is not all India features. In this judgment, which I have heard, safeguard which had been provided by the Election Commission, that was sufficient, it has been held. But one interesting thing has been said that if the Election Commission has no authority to decide who is citizen and who is not citizen.
हमने इलेक्शन कमीशन के अधिकार को चुनौती नहीं दी थी। खैर, अब माननीय सर्वोच्च न्यायालय ने ये कहा है तो डिटेल देखते हैं। संविधान निर्माताओं ने कभी नहीं सोचा होगा कि इस तरह की भी टिप्पणी आया करेगी। फर्ज कीजिए, मैं आपसे कहता हूं कि उन लाखों में से सिर्फ 1000 प्रक्रिया में साफ होके आते हैं कि वो एलिजिबल थे, उनको इंक्लूड किया जाना चाहिए था। कौन उसकी भरपाई करेगा? ये कॉन्स्टिट्यूशनल राइट का वायलेशन का सवाल होगा। इलेक्शन कमीशन के अधिकार में है या नहीं, इस पर तो सवाल ही नहीं था। सवाल था ये जो ब्लेटेंट एक्सक्लूजन का मामला है, उस पर अभी भी कुछ साफ नहीं दिखा।
ସରକାରୀ ସ୍ତରରେ ଏସ୍ଆଇଆର୍ କାମ ଚାଲିଛି। ଭୋଟର ତାଲିକାରେ ଯେଉଁମାନେ ପ୍ରକୃତରେ ଭାରତୀୟ ନୁହନ୍ତି, ତାଙ୍କର ଭୋଟର ତାଲିକାରୁ ନାଁ କଟିବାର ପ୍ରକ୍ରିୟା ଚାଲିଛି। ସେ ଭିତରେ ଅନୁପ୍ରବେଶକାରୀ ଏଇ ସମସ୍ୟାଟା ସବୁଥିରୁ ବଡ଼ ରାଜ୍ୟ ହେଉଛି ପଶ୍ଚିମବଙ୍ଗଳା, ଯେଉଁଠି ଏ ସମସ୍ୟା ଥିଲା। ଏବେ ସେଠି ମଧ୍ୟ ସେଟା ସମାଧାନ ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଓଡ଼ିଶାରେ ମଧ୍ୟ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ମଝିରେ ଓଡ଼ିଶା ପୋଲିସ ମଧ୍ୟ ପ୍ରାୟ 300 ଲୋକଙ୍କୁ ଅଟକ ରଖିଥିଲେ, ଯେଉଁମାନଙ୍କୁ ପାଖରେ କୌଣସି କାଗଜପତ୍ର ଭାରତବର୍ଷର ନାଗରିକ ଭାବରେ ନଥିଲା। ତେଣୁ ସେମାନଙ୍କୁ ନେଇକରି ତାଡ଼ିପାର ମଧ୍ୟ କରାହେଇଥିଲା। ଏବେ ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ସ୍ୱାଭାବିକ ଭାବରେ ସାରା ଦେଶ ଚଳଚଞ୍ଚଳ ହେବ ଅନୁପ୍ରବେଶକାରୀମାନଙ୍କୁ ଠାବ କରିବା ପାଇଁ ଏବଂ ତାଙ୍କୁ ଓଡ଼ିଶା ଦେଶରୁ ସ୍ଥାନାନ୍ତରିତ କରିବା ପାଇଁ।
ଆପଣ ସୁରେଶ ପୂଜାରୀ, ସଞ୍ଜୟ ଝା ଏବଂ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀମାନଙ୍କ ପ୍ରତିକ୍ରିୟା ଦେଖୁଥିଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ଅନେକ ଅନେକ ସ୍ୱାଗତ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସୁପ୍ରିମକୋର୍ଟ ଆଜି ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ଯେଉଁ ବଡ଼ ରାୟ ଆସିଛି ଯେ ନିର୍ବାଚନ କମିଶନ ତାଙ୍କ କ୍ଷମତା ପରିସର ଭିତରେ ରହୁଛି ଯେ କାହା ନାଁ ଭୋଟର ଲିଷ୍ଟରେ ରହିବ, କାହା ନାଁ ଭୋଟର ଲିଷ୍ଟରେ ରହିବ ନାହିଁ, କାରଣ ଗୋଟେ ମୁକ୍ତ ଅବାଧ ନିର୍ବାଚନ ପାଇଁ ଏସ୍ଆଇଆର୍ ଆବଶ୍ୟକତା ରହିଛି। ଏସ୍ଆଇଆର୍କୁ ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଭୋଟର ଲିଷ୍ଟରେ ନାଁ ନଥିବାର ଅର୍ଥ ଏଇଆ ନୁହେଁ କି ସେ ବ୍ୟକ୍ତିର ନାଗରିକତ୍ୱ ରହିବ କି ନାହିଁ। ଇଏ ନିଷ୍ପତ୍ତି ବା ଇଏ କ୍ଷମତା ନିର୍ବାଚନ କମିଶନଙ୍କ ପାଖରେ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସୁପ୍ରିମକୋର୍ଟ ଶୁଣିଛନ୍ତି, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଯୋଉ କଥାଟା ଆପଣ କହିଲେ ବର୍ତ୍ତମାନ ଯେ ଭୋଟର ତାଲିକାରେ ନାଁ ରହିବା ନୁହେଁ ଯେ ତାଙ୍କର ନାଗରିକତା କଟିଯିବ, ଏଟାକୁ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଛନ୍ତି। ଆପଣଙ୍କର ଭୋଟର ତାଲିକାରେ ନାଁ ରହିବ ନ ରହିବ ସେଟା ତ ଇଲେକ୍ସନ କମିଶନ କରିବେ ବା ସେଠିକାର ଷ୍ଟେଟ ଇଲେକ୍ସନ କମିଶନଙ୍କର କଥା ଆସୁଛି। କିନ୍ତୁ ଯେ ଜଣଙ୍କର ଭୋଟର ତାଲିକାରେ ନାଁ ରହିବା ନୁହେଁ ଯେ ତା ନାଗରିକତା କଟିଯିବ, ନାଗରିକତା ରହିବ। ତେଣୁ ନାଗରିକତା ରହିବା ପାଖକୁ ହେଲେ ବା ଗୋଟିଏ ଲୋକର ଅନ୍ୟ ଯୋଉ ମୌଳିକ ଜିନିଷ ସବୁ ରହୁଛି, ଯେମିତି ଭୋଟ ଦେବା ବା ତାଙ୍କର ଅନ୍ୟାନ୍ୟ ଯାହା ସବୁ ଆଇନ ବ୍ୟବସ୍ଥାରେ ବ୍ୟବସ୍ଥା ଅଛି ବା ଯାହା ରୁଲ ଆଣ୍ଡ ରେଗୁଲେସନ ବ୍ୟବସ୍ଥା ଅଛି, ସେ କଥା ଗୋଟେ ଅଲଗା କଥା। କିନ୍ତୁ ଗୋଟେ କଥା ହଉଛି ଯେ ଯୋଉମାନଙ୍କର ନାଁ ଥିଲା କଟିଯାଇଛି, ସେଟାକୁ ମଧ୍ୟ ଟିକେ ଦରକାର ପଡୁଛି ତାର ସ୍କ୍ରୁଟିନି ଯେ ନାଁ ଥିଲା ଭୋଟର ତାଲିକାରେ କାହିଁକି କଟାଇ ଦିଆହେଲା। ଏଇଥିପାଇଁ
ଆଜି ମଧ୍ୟ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସୁପ୍ରିମକୋର୍ଟ ସେ କଥା ମଧ୍ୟ କହିଛନ୍ତି, ଯଦି ଆପଣଙ୍କର ନାଁ କଟିଯାଇଛି ଏସ୍ଆଇଆର୍ରେ, ଏ କଥାକୁ ନେଇ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଲଢ଼େଇ ଭିତରେ ଯେ ନିଷ୍ପତ୍ତି ନିଆଯିବ ସେ ବ୍ୟକ୍ତିର ନାଁ ରହିବ କି କଟିବ। କିନ୍ତୁ ଯେ ଗୋଟିଏ ବ୍ୟକ୍ତିର ଭୋଟର ଲିଷ୍ଟରେ ନାଁ ନାହିଁ, ତାର ଅର୍ଥ ନୁହେଁ ଯେ ତାର ନାଗରିକତ୍ୱ ନାହିଁ ବୋଲି। ତ ଇଏ ନିଷ୍ପତ୍ତି ବା ଏ କ୍ଷମତା ନିର୍ବାଚନ କମିଶନଙ୍କ ପାଖରେ ନାହିଁ।
ହଁ, ଦେଖନ୍ତୁ, ଆପଣ ଦେଖିବେ 2 ମାସ ତଳେ ଓଡ଼ିଶାରୁ ଏବଂ ଝାଡ଼ଖଣ୍ଡରୁ ଆଡିସନାଲ ସେସନ ଜଜ୍, ସେସନ ଜୁଡିସିଆଲ ଇଏର ସେମାନଙ୍କୁ ମାନେ ରିକ୍ୱେଷ୍ଟ କରାଯାଇଥିଲା ପ୍ରତ୍ୟେକ ଷ୍ଟେଟର ଚିଫ ଜଷ୍ଟିସ ମାନଙ୍କୁ ଯେ ସେମାନେ ସେସନ ଜଜ୍ ଏବଂ ଆଡିସନାଲ ସେସନ ଜଜ୍ ରାଙ୍କ ଯେଉଁମାନେ ସବୁ ଅଛନ୍ତି, ସେମାନେ ଯିବେ, ସେମାନେ ସ୍କ୍ରୁଟିନି କରିବେ। ଏବଂ ସେଇ ସ୍କ୍ରୁଟିନି ପ୍ରକ୍ରିୟାରେ ମଧ୍ୟ ସେଠି ଯାଇଥିଲେ ସିନିୟର ଜୁଡିସିଆଲ ଅଫିସର ମାନେ ବା ଯେଉଁମାନେ ଆଡିସନାଲ ସେସନ ଜଜ୍ ଷ୍ଟାଟସ ଅଛି ବା ଜିଲ୍ଲା ଜଜଙ୍କ ଷ୍ଟାଟସ ଅଛି, ସେମାନେ ଯାଇଥିଲେ। ସେମାନେ ମଧ୍ୟ ତନ୍ନ ତନ୍ନ କରି ଦେଖିଲେ ଯେ ଯୋଉ ଭୋଟର ତାଲିକାରେ ନାଁ ଗୁଡ଼ିକ ଅଛି, ସେଗୁଡ଼ିକ ବାସ୍ତବତା ତାର କେତେ ଦୂର ଏବଂ ସେଗୁଡ଼ା ନାଁ ସେଗୁଡ଼ାକୁ ସେଠିକାର ସରକାର କୁହନ୍ତୁ ବା ସେଠିକାର ଅନ୍ୟାନ୍ୟ ଯୋଉ କାର୍ଯ୍ୟକାରୀ ଅଛନ୍ତି, ସେମାନେ ତାଙ୍କ କିଛି ଲୋକଙ୍କ ନାଁ ପକାଇଛି। କାହିଁକିନା ଆମେ କଥା ହଉଛି ଯେ ସମ୍ବିଧାନରେ ସମସ୍ତେ ଭୋଟ ଦେବାର କ୍ଷମତା ଅଛି, କିନ୍ତୁ ପ୍ରଥମତଃ ହେଲା ଦେଖିବାକୁ ପଡିବ ଯେ ଆଗେ ଭୋଟର କି ନୁହଁ ଦେଖିବାକୁ ପଡିବ ସେମାନେ। ଏବଂ ଭୋଟର ହେବା ପାଇଁ ଯାହା ଦରକାର ଯେ ସେଇ ରାଜ୍ୟରେ ତାଙ୍କର କଣ ଅଛି ଏବଂ ତାଙ୍କର ଯାହା ଯାହା ସବୁ ଦରକାର, ସେଟା ଦେଖିଲା ବେଳକୁ ଯେ ସେଇ ସବୁ ଗୁଡ଼ିକ ଠିକ ଭାବରେ କରାଯାଇନି, ବରଂ ତାକୁ ଗୋଟେ ଦୁର୍ନୀତି ଉପାୟରେ ଯାହାକୁ ପାରେ ତାହାକୁ ଗୋଟେ ଭୋଟର ତାଲିକାରେ ନାଁ ଉଠାଇ ଦିଆଯାଇଛି। ତେଣୁ ସୁପ୍ରିମକୋର୍ଟ ସେଇ କଥା କହିଲେ ଯେ ନିର୍ବାଚନ କମିଶନଙ୍କର କ୍ଷମତା ଅଛି ଯେ ସେ ଦେଖିପାରିବେ ଯେ ଭୋଟର ଲିଷ୍ଟ ଯାହା ତିଆରି ହଉଛି, ସେଇ ଗୋଟେ ତାଙ୍କର ସେ ଭୋଟର ଲିଷ୍ଟରେ ଭୋଟର ହେବାର ଯୋଗ୍ୟତା ଅଛି ନା ନାହିଁ। ତେଣୁ ଯୋଗ୍ୟତା ଯଦି ତାଙ୍କର ନଥିବ ତାହେଲେ କେମିତି ହବ? ଏବଂ ଯଦି ଧରନ୍ତୁ ଗୋଟେ ଠିକ ଲୋକର ନାଁଟା କଟି ଯାଉଛି, ସେ ମଧ୍ୟ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିପାରିବ।
ସେ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। ଗୋଟେ ମୁକ୍ତ ଅବାଧ ନିର୍ବାଚନ ପାଇଁ ଏସ୍ଆଇଆର୍ ଆବଶ୍ୟକତା ରହିଛି, ଏସ୍ଆଇଆର୍ ବୈଧ, କିନ୍ତୁ କାହାର ନାଁ ଭୋଟର ଲିଷ୍ଟରେ ରହିବ କି କଟିବ, ଇଏ କ୍ଷମତା ନିର୍ବାଚନ କମିଶନଙ୍କ ପାଖରେ ରହିଛି। ଯାହାର କଟିଥିବ ସେ ଯଦି ଅସନ୍ତୁଷ୍ଟ ହୁଏ ତାହେଲେ ନିଶ୍ଚିତ ଭାବରେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ, ଆଇନ ପ୍ରକ୍ରିୟା ଭିତରକୁ ସେ ଆସିପାରିବ। କିନ୍ତୁ ଯଦି ଭୋଟର ଲିଷ୍ଟରେ ନାଁ ନାହିଁ ଯେ ତାର ନାଗରିକତ୍ୱ ନାହିଁ ବା ନାଗରିକତା କଟିଯିବ, ଇଏ କ୍ଷମତା କିନ୍ତୁ ନିର୍ବାଚନ କମିଶନଙ୍କ ପାଖରେ ନାହିଁ। ଗୋଟେ ବଡ଼ ରାୟ ଆଜି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ପ୍ରସଙ୍ଗରେ ଆଲୋଚନା କରିଥିଲେ।